ରାସ୍ତା ପାଲଟିଛି ମରଣଯନ୍ତା। ଯମଦଣ୍ଡ ଭୋଗିଲା ପରି ଲୋକମାନେ ଯନ୍ତ୍ରଣା ଭୋଗୁଛନ୍ତି। କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକ ଅଧୀନସ୍ଥ କପୁଣ୍ଡି ଗ୍ରାମ ପଞ୍ଚାୟତର ଚୁଟିଆପଶି ଗ୍ରାମଠାରୁ ଭାଲିଆଡାଳ ଛକକୁ ସଂଯୋଗ କରୁଥିବା ପାଖାପାଖି 1 କିଲୋମିଟର ରାସ୍ତା। ପ୍ରତ୍ୟେକ ଦିନ ଏହି ରାସ୍ତା ମଧ୍ୟରେ ଚାରି ଚାରୋଟି ସ୍କୁଲର ପିଲା ଏବଂ ଆଖପାଖ ଅଞ୍ଚଳର ଶତାଧିକ ଲୋକ ଯାତାୟାତ କରୁଥିବା ବେଳେ ସ୍କୁଲ ପିଲାମାନେ କାଦୁଅ ରାସ୍ତାରେ ପଡ଼ି ଘରକୁ ଫେରି ଆସୁଥିବା ଦେଖିବାକୁ ମିଳିଛି। ବିଶେଷ ଭାବରେ ଲୋକମାନେ ପଞ୍ଚାୟତରୁ ଚାଉଳ ଆଣି ଘରକୁ ଫେରିବା ସମୟରେ ପଡ଼ିଯାଇ ଚାଉଳ ନଷ୍ଟ ହୋଇଯାଇଥିବା ନଜରକୁ ଆସିଛି। ଏହି ରାସ୍ତା ଦେଇ ସ୍କୁଲ ବସ୍, ଆମ୍ବୁଲାନ୍ସ ଯାତାୟାତ କରୁଥିବା ବେଳେ କାଦୁଅରେ ଗାଡ଼ି ଅଟକି ଯାଇ ନାହିଁ ନଥିବା ଅସୁବିଧା ଭୋଗୁଥିବା ଦେଖିବାକୁ ମିଳିଛି। ଏନେଇ ଲୋକମାନେ ପଞ୍ଚାୟତରୁ ନେଇ ବ୍ଲକ ପ୍ରଶାସନ ପର୍ଯ୍ୟନ୍ତ ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ। ଅଛୁଳାଇ ବର୍ଷାରେ କାଦୁଅ ସାଲୁବାଲୁ ହେଉଥିବା ରାସ୍ତାଟିକୁ ତୁରନ୍ତ ପିଚୁ କିମ୍ବା କଂକ୍ରିଟ ରାସ୍ତା କରିବାକୁ ସାଧାରଣରେ ଦାବି ହୋଇଛି। କେନ୍ଦୁଝର ଜିଲ୍ଲା ପାଟଣାରୁ ବିଜୟରତ୍ନ ପତିଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।
ନାଁଟା?
ଘନଶ୍ୟାମ ସାହୁ। ଆମ ଘର ହେଉଛି କପୁଣ୍ଡି। ମୁଁ ଆଜ୍ଞା ଚୁଟିଆ ପଇସା ମଝିରେ ମଝିରେ ମୁଁ ବହୁତ ସମୟ ଆସେ, ମୋର ବହୁତ କାମ ଥାଏ, ଏଠି ମୁଁ ଆସେ। କିନ୍ତୁ ରାସ୍ତାର ଯାହା ଅବସ୍ଥା ଏଠି ନ କହିବାଟା ଭଲ। ଏନ୍ଆର୍ଜିରୁ କାମ ହେଇଥିଲା ବୋଲି ଆମେ ଜାଣିଥିଲୁ, ସେତେବେଳେ ଟିକେ ଭଲ ଥିଲା ରାସ୍ତା। ତାପରେ ପାଇପ୍ ଲାଇନ୍ ଗଲା, ପାଇପ୍ ଲାଇନ୍ ଗଲା ପରେ ସେ ଖୋଳିଦେଲା, ଖୋଳି ଦେଇକିରି ରାସ୍ତାକୁ ପୁରା ବର୍ବାଦ କରିଦେଲା। ତାପରେ ସେମାନେ ଆଉ କିଛି ବୁଝିଲେ ନାହିଁ।
ଏଇ ରାସ୍ତାରେ କେତେ ଲୋକ ନିର୍ଭର କରୁଛନ୍ତି ଏବଂ ଆମ୍ବୁଲାନ୍ସ କେମିତି ଯାଉଛି ଏବଂ ସ୍କୁଲ ଗାଡ଼ି ଯେଉଁ ଯାଉଛି କେମିତି କେଉଁ ଅବସ୍ଥାରେ ଯାଉଛି?
ଦେଖନ୍ତୁ, ଏଠି ଆମ୍ବୁଲାନ୍ସ ବହୁତ ହଇରାଣ ହେଉଛି। ଗୋଟେ ପେସେଣ୍ଟ ପାଖକୁ ଠିକ୍ ସମୟରେ ପହଞ୍ଚି ପାରୁନାହିଁ ଆମ୍ବୁଲାନ୍ସ। ରାସ୍ତାର ଯାହା ହେଇଛି ସେଇ ଅବସ୍ଥା, ସେଥିପାଇଁ ଆମ୍ବୁଲାନ୍ସ ପହଞ୍ଚି ପାରୁନାହିଁ। ଆଉ ସ୍କୁଲ ଛୁଆମାନେ ତ ବହୁତ ହଇରାଣ ହେଉଛନ୍ତି। ପଞ୍ଚାୟତକୁ ଯିବା ପାଇଁ ଲୋକ ଚାଉଳ ଫାଉଳ ଆଣିଲା ବେଳକୁ ବି ବହୁତ ହଇରାଣ ହେଉଛନ୍ତି। ବହୁତ ଆଜ୍ଞା ରାସ୍ତା ଖରାପ ହେଇଛି।
ଆମେ ଦେଖୁଛୁ କି ରାସ୍ତାରେ ଲୋକମାନେ ଅଭିଯୋଗ କରୁଛନ୍ତି କି ସ୍କୁଲ ଛୁଆ ଯେତେବେଳେ ସ୍କୁଲକୁ ଯାଉଛନ୍ତି, ଏଇ କାଦୁଅ ସଲବଲ ରାସ୍ତାରେ ପଡ଼ି ଘରକୁ ଫେରି ଆସୁଛନ୍ତି। ସେ ବିଷୟରେ କ'ଣ କହିବେ?
ହଁ, ସେଟା ଆଜ୍ଞା ସତ କଥା ଆଜ୍ଞା। ସେମାନେ ବହୁତ ସମୟରେ ଆଜ୍ଞା ରାସ୍ତାଘାଟ ଆଜ୍ଞା ଏଇ ଖରାପ ପାଇଁ ବୋଲେ ସ୍କୁଲ ଛୁଆ ସାଇକେଲ ଗଲେ ପଡ଼ି ପୁଡ଼ା ଯାଉଛନ୍ତି, କାଦୁଅ ଫାଦୁଅ ହେଇଯାଉଛନ୍ତି। ସେମାନେ ସ୍କୁଲ ନ ଯାଇ ଘରକୁ ଫେରି ଯାଉଛନ୍ତି। ତାଙ୍କ ପାଠ ପଢ଼ାରେ ବହୁତ ବାଧା ଆସୁଛି। ଆଉ ଲୋକ ଚାଉଳ ଆଣିଲା ବେଳକୁ ବି ବହୁତ ହଇରାଣ ହେଉଛନ୍ତି। ଚାଉଳ ଆଜ୍ଞା ପଞ୍ଚାୟତର ତ ଏଠୁ ଆଜ୍ଞା ପଞ୍ଚାୟତ 3 କିଲୋମିଟର ଦୂରିଆ। ଏଠୁ ଆଜ୍ଞା ଗାଁ ଲୋକ ବି ବହୁତ ହଇରାଣ ହେଉଛନ୍ତି ଚାଉଳ ପାଇଁ।
ତ ଦାବି କ'ଣ ରହିବ ଆପଣଙ୍କର?
ଦାବି ଯେତେ ଶୀଘ୍ର ହେବ ରାସ୍ତାଟା ମରାମତି କଲେ ବହୁତ ଭଲ ହେବ ଆଉ।